ଗ୍ରୀନ୍ ବୋର୍ଡ଼କୁ ଚାଲ। ମୁଁ ଲେଖିଛି ସେଣ୍ଟେନ୍ସ, ତାକୁ ଓଡ଼ିଆରେ କହନ୍ତି ବାକ୍ୟ। ମାନେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ମିଶେଇକି ପଢ଼ିବା ହେଲା। ତାହେଲେ ସେଣ୍ଟେନ୍ସ କାହାକୁ କୁହନ୍ତି? Sentence is a group of words having complete meaning or sense. ଏକାଧିକ ୱାର୍ଡ଼, ଗ୍ରୁପ୍ ଅଫ୍ ୱାର୍ଡ଼ ମାନେ ବହୁତ ୱାର୍ଡ଼, ଶବ୍ଦ, ବହୁତ ଗୁଡ଼ିଏ ଶବ୍ଦ ଆରେଞ୍ଜମେଣ୍ଟ ହେଇଥିବ ଆଉ ଗୋଟେ ତାର ଅର୍ଥ ଥିବ, ସେନ୍ସ ଆସୁଥିବ, ତାକୁ ଆମେ ସେଣ୍ଟେନ୍ସ ବୋଲି କହିବା। ତାହେଲେ ଘୋଷିଦେବ, ପ୍ରାକ୍ଟିସ୍ କରିଦେବ। Sentence is a group of words having complete meaning or sense. ତାପରେ ଅଛି, ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ହେଇଛି, Ram is going to school, Ram is a good boy. ଏଇଟା ସବୁ ଗୋଟେ ଗୋଟେ ବାକ୍ୟ, ଇଂଲିଶ ବାକ୍ୟ। ବାକ୍ୟ ଶେଷରେ କ'ଣ ଦିଆଯାଏ? ଫୁଲ୍ ଷ୍ଟପ୍। ସାଧାରଣତଃ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଏ। ତାହେଲେ ଆମେ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସ କେତେ ପ୍ରକାରର ପଢ଼ିବା। ମୁଁ ପ୍ରକାରର ସେଣ୍ଟେନ୍ସ ଲେଖିଦେଇଛି। ୱାନ୍ରେ ପଜିଟିଭ୍ ସେଣ୍ଟେନ୍ସ, ତାର ଅନ୍ୟ ନାଁ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ, ଓଡ଼ିଆରେ କହନ୍ତି ଆସ୍ତିବାଚକ ବାକ୍ୟ। ହେଲା। ଆଉ ଗୋଟେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବାକ୍ୟ। ନେଗେଟିଭ୍ ମାନେ not, no ଲାଗିବ। ଆଉ ଗୋଟେ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନ ଚିହ୍ନ ଦିଆଯାଇଥିବ, ଇଣ୍ଟରୋଗେଟିଭ୍ ସାଇନ୍, ଏଇଟା ପ୍ରଶ୍ନବାଚକ ଚିହ୍ନ ହେଲା। ଆଉ ଗୋଟେ ସେଣ୍ଟେନ୍ସ ଅଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ ହେଉଛି ଆଦେଶ ବା ଅନୁଜ୍ଞା ସୂଚକ ବାକ୍ୟ, ଅର୍ଡ଼ର ଯାହା ଦିଆହେବ। ଆଉ ଗୋଟେ ସେଣ୍ଟେନ୍ସ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ, ଯେଉଁଟା ଆଶ୍ଚର୍ଯ୍ୟ ହେଇଯାଉଥିବା ହେଲା। ଏଇସବୁ ବାକ୍ୟ ଲେଖା ହେଇଛି। ଗୋଟେ ପ୍ରଥମ ହେଲା, ତାହେଲେ ସେଣ୍ଟେନ୍ସ କେତେ ପ୍ରକାର? Five kinds. First sentence ହେଉଛି ପଜିଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସ ହେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି, Sita is a good girl. Sita is a good girl ଗୋଟେ ସେଣ୍ଟେନ୍ସ ଇଂଲିଶର ବହୁତ ଗୁଡ଼ିଏ ୱାର୍ଡ଼ ଅଛି, ତାର ଅର୍ଥ ସୀତା ଗୋଟେ ଭଲ ବାଳିକା, ତେଣୁ ଅର୍ଥ ପ୍ରକାଶ କରୁଛି। ଆଉ ଏଇଟା ଏଣ୍ଡ ହେଉଛି କୋଉଥିରେ? ଫୁଲ୍ ଷ୍ଟପ୍ରେ। Affirmative sentence or positive sentence ends in full stop. Full stop ରେ ଶେଷ ହୁଏ। ସାଧାରଣତଃ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଏ, ଯାହାକୁ ଓଡ଼ିଆରେ କହୁଛେ ପୂର୍ଣ୍ଣଚ୍ଛେଦ ହେଲା। ତାପରେ ଅଛି ନେଗେଟିଭ୍ ସେଣ୍ଟେନ୍ସ, ତାକୁ ଓଡ଼ିଆରେ କହନ୍ତି ନାସ୍ତିବାଚକ ବାକ୍ୟ। ନାସ୍ତିବାଚକ ମାନେ ସେଥିରେ ନଟ୍ ବା ନୋ ଲାଗିଥିବ। I have no pen, ମୋର କଲମ ନାହିଁ। ନୋ ଯାହା, ନଟ୍ ସେଇଆ। I have not a pen, ମୋର ଗୋଟିଏ ବି କଲମ ବି ନାହିଁ। Sita is not a good girl. ଏଇଠି ଥିଲା Sita is a good girl, positive sentence. ତାକୁ ନେଗେଟିଭ୍ କଲେ ନଟ୍ ଲାଗିଲା, ହେଲ୍ପିଂ ଭର୍ବ not ଲାଗିଲା, Sita is not a good girl ହେଲା। କିନ୍ତୁ ଏଣ୍ଡସ୍ ଇନ୍ ଫୁଲ୍ ଷ୍ଟପ୍, ସେଇଠି ଫୁଲ୍ ଷ୍ଟପ୍ରେ ଶେଷ ହେଉଛି, କିନ୍ତୁ ନେଗେଟିଭ୍ କରାହେଲା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ପ୍ରଶ୍ନବାଚକ ବାକ୍ୟ, ଯେଉଁଟାକି ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। ଏଟା sign of interrogation. Is Sita a good girl? ତାହେଲେ Sita is a good girl, ଇଜ୍ଟା helping verb ଆଗ ଆସିଗଲା। Is Sita a good girl? Sita ଗୋଟେ ଭଲ ବାଳିକା କି? ପ୍ରଶ୍ନବାଚକ ଚିହ୍ନ ଦିଆହେଲା। ତାହେଲେ ଗୋଟିଏ ସେଣ୍ଟେନ୍ସ ପଜିଟିଭ୍, ତାକୁ ନଟ୍ ଲଗାଇଲେ ନେଗେଟିଭ୍, ଇଜ୍ଟା ଆରମ୍ଭକୁ ଆସିଗଲେ, ଭର୍ବଟା ହେଲ୍ପିଂ ଭର୍ବଟା ଆରମ୍ଭକୁ ଆସିଗଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଲା। ତେଣୁ ଇଏ ତିନି ପ୍ରକାର ସେଣ୍ଟେନ୍ସ ବୁଝିବାର କିଛି ଅସୁବିଧା ନାହିଁ। ଚତୁର୍ଥଟା ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ, ଆଦେଶ ଅନୁଜ୍ଞା ସୂଚକ, ଅର୍ଡ଼ର ଦିଆହେବ। ସେଟା ତାମାନେ you sit down, stand up, you stand up, go, you go. ତାମାନେ ଏଇଠି ଲେଖା ହେଇଛି ୟୁଟା ଲୁଚିକି ଅଛି। ସିଟ୍ ଡାଉନ୍ କଲାବେଳେ କ'ଣ you sit down ତ ହେଉଛି କି? ତେଣୁ ସେଠି you subject ଅଛି, କିନ୍ତୁ ଲୁଚିକି ଅଛି, ଅର୍ଡ଼ର ସେଣ୍ଟେନ୍ସ। ତେଣୁ କେବଳ ଗୋଟିଏ ଶବ୍ଦ ଥିବ, go, sit down, come, write, ଏଟା ଅର୍ଡ଼ର ଦିଆହେଲା, ତେଣୁ ଆଦେଶ ସୂଚକ ବାକ୍ୟ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ ବିସ୍ମୟ ସୂଚକ। How beautiful are you, ତମେ କେଡ଼େ ସୁନ୍ଦରୀ। What a beautiful bird, କେଡ଼େ ସୁନ୍ଦର ପକ୍ଷୀଟି। How beautiful she is, ସେ କେତେ ସୁନ୍ଦରୀ ଅଟେ। What a big big bird, ସେ କେଡ଼େ ବଡ଼ ପକ୍ଷୀ। ଏଇ ଯେଉଁ ଆଶ୍ଚର୍ଯ୍ୟ, ଏଇଟା ହେଉଛି ଗୋଟେ ଗାର ଦିଆହେଇକି ବିନ୍ଦୁ ଦିଆହେଇଛି, ଏଇଟା ହେଉଛି ଏକ୍ସକ୍ଲାମେଟରୀ ସାଇନ୍। ଏଇ ଯେଉଁ ହ୍ୱାଟ୍, ହାଉ ଏସବୁ ଲାଗିକିରି ଆମେ ଏକ୍ସକ୍ଲାମେଟରୀ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ବା ବିସ୍ମୟ ସୂଚକ ବାକ୍ୟ ତିଆରି କରୁ। ଆଉ ତା ଶେଷରେ ତାର ଏକ୍ସକ୍ଲାମେଟରୀ ସାଇନ୍ ଦିଆଯାଏ। ଏକ୍ସକ୍ଲାମେଟରୀ ସାଇନ୍ ହେଉଛି ଗୋଟେ ଗାର ସହିତ ତା ତଳେ ଗୋଟେ ବିନ୍ଦୁ। ତେଣୁ ଏଇଟା ହେଉଛି ଏକ୍ସକ୍ଲାମେଟରୀ ସାଇନ୍, ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସାଇନ୍, ଆଉ ସେଟା ହେଉଛି ଫୁଲ୍ ଷ୍ଟପ୍। ତାହେଲେ ଆମେ ବାକ୍ୟ କାହାକୁ କଣ ଜାଣିଲେ? Sentence, what is sentence? Sentence is a group of words having complete meaning or sense. Kinds of sentence ଜାଣିଲେ, affirmative ବା positive, negative, interrogative, imperative and exclamatory. Five kinds of sentence ଆମେ ଜାଣିଲେ। ତୁମେ ମଧ୍ୟ ଏଟାକୁ ବହି ପଢ଼ିଲେ ଜାଣିପାରିବ। ବହି କିଏ ପଢ଼ୁଛି? ସବୁ ସମୟ ଅଛି ଖୋଜିକି ବାହାର କରି ପଢ଼ିବାକୁ? ୱିଥ୍ ଏକ୍ଜାମ୍ପଲ୍ସ ସବୁ ବୁଝିଲ। ଗୋଟିଏ ସେଣ୍ଟେନ୍ସ କେମିତି ପଜିଟିଭ୍ ସେଣ୍ଟେନ୍ସ ହେଲା, ତାକୁ ନେଗେଟିଭ୍ କରାହେଲା, ତାକୁ ଇଣ୍ଟରୋଗେଟିଭ୍ କରାହେଲା, ଆଉ ଏଇଟା ଇମ୍ପରେଟିଭ୍ ସେଣ୍ଟେନ୍ସ ଏକ୍ଜାମ୍ପଲ୍। ଏଇଭଳିଆ ଯେଉଁଠି ଥିବ, ୟୁ ନଥିବ, you subject ଥିବ, ଲୁଚିକି ଥିବ, ଅର୍ଡ଼ର ଦିଆହେଉଥିବ, ସେଟା ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଏକ୍ସକ୍ଲାମେଟରୀ ଚିହ୍ନ ଯେଉଁଠି ଥିବ ବାକ୍ୟରେ, ସେଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବୋଲି ଜାଣିବ।
ବୁଝିପାରିଲ? ଅଣ୍ଡରଷ୍ଟୁଡ?